କଟକ ଜିଲ୍ଲା କିଶନନଗର ଥାନା ଅନ୍ତର୍ଗତ ତରିତୋ ଗାଁରେ ଛେଳି ଚୋରି କରିବାକୁ ଆସି ଧରାପଡ଼ିଲେ 3 ଜଣ ଚୋର। ଶୁକ୍ରବାର ବିଳମ୍ବିତ ରାତିରେ ତରିତୋ ଗ୍ରାମର ମୀନକେତନ ବେହେରାଙ୍କ ଗୁହାଳ ଘରୁ ଛେଳି ଚୋରି କରିବା ସମୟରେ ପରିବାର ଲୋକେ ଜଣକୁ କାବୁ କରିଥିବା ବେଳେ ଅନ୍ୟ 2 ଜଣ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ହେଲେ ସେ 2 ଜଣଙ୍କୁ ଗାଁ ଲୋକେ ଧରିବା ସହ ଅଟକ ରଖିଥିଲେ। ଏମାନେ ସାଲେପୁର ମଧ୍ୟ କଚ୍ଛ ଗ୍ରାମର ସୁକାନ୍ତ କାଣ୍ଡି, ମୁନା କାଣ୍ଡି, ନଣ୍ଡା କାଣ୍ଡି ବୋଲି ଜଣାପଡ଼ିଛି। ସେମାନେ ଚୋରିରେ ବ୍ୟବହାର କରିଥିବା ଗାଡ଼ିଟିକୁ ପୋଲିସକୁ ଜିମା ଦେଇଛନ୍ତି ଗ୍ରାମବାସୀ। ଏହି 3 ଜଣ ଛେଳି ଚୋରକୁ ନିସ୍ତୁକ ଉତ୍ତମ ମଧ୍ୟମ ଦେଇ ପୋଲିସକୁ ହସ୍ତାନ୍ତର କରିଥିଲେ ଗାଁ ଲୋକେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଛେଳି ଚୋରମାନଙ୍କୁ ଥାନାକୁ ଆଣି ତଦନ୍ତ ଚଳାଇଛି।
ଏଠି କାହିଁ ଆସିଥିଲ? ଝିଅ ଦେଖିବାକୁ। ଲୋକ କହୁଛନ୍ତି ଛେଳି ଚୋରି କରିଥିଲ। ହଁ, ରାତି 2ଟାରେ କାହିଁ ଆସିଥିଲ? ହଁ, ଦେଖା କରିବା ପାଇଁ। ଲୋକ ବାନ୍ଧିଛନ୍ତି ତମକୁ କ'ଣ ପାଇଁ?
ଛେଳି ଚୋରି କରିଥିଲି ବୋଲି କହି ବାନ୍ଧିଥିଲି।
ତମେ ପ୍ରକୃତ ଚୋରି କରିଛ ନା ନାହିଁ?
ଛେଳି ଚୋରି କରିନି।
କରିନ?
କଟକ ଜିଲ୍ଲା ମାହାଙ୍ଗାରୁ ସୁରେଶ ବଳଙ୍କ ରିପୋର୍ଟ, ଚେତନା ମିଡିଆ।